ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ। ତେବେ ଆଜି ମୁଁ ବନେଇବି ଦହି ପୋଟଳ ରେସିପି। ତେବେ ଚାଲନ୍ତୁ, ରେସିପି ବନେଇବା ଆଗ ଜାଣିନେବା କି କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଦହି ପୋଟଳ ରେସିପି ବନେଇବା ପାଇଁ। ପ୍ରଥମେ କିଛି ଦହି ଦରକାର। ତାପରେ ମୁଁ ଗୋଟେ ଜାଗାରେ ଟିକେ 1.5 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1.5 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1.5 ଟି ସ୍ପୁନ୍ ଧନିଆ ଗୁଣ୍ଡ ନେଇଛି। କିଛି ଖଡ଼ି ମସଲା ନେଇଛି, କିଛି ଗରମ ମସଲା ନେଇଛି ଆଉ ଏଇଟା ସବଜି ମସଲା ନେଇଛି, ଆପଣଙ୍କ ଅପସନାଲ। ଆଉ ଏଇଟା ମୁଁ ନେଇଛି କାଶ୍ମୀରୀ ଲାଲ ମିର୍ଚ ପାଉଡର। ତାପରେ ମୁଁ ଲଗଭଗ 12ଟାରୁ 15ଟା ପୋଟଳ ନେଇଥିଲି ଆଉ ତାକୁ ମୁଁ ଏମିତି କାଟି ଦେଇଛି। ଆଉ କାଟିକି ଆକୁ ମୁଁ ତେଲରେ ସିମ୍ରେ ହଳଦୀ ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ଜଷ୍ଟ ଲୁଣ ପକେଇକି ଏମିତି ଫ୍ରାଏ କରିଦେଇଛି। ଏମିତି ଦେଖନ୍ତୁ, ଏମିତି କାଟିବେ। ଦେଖନ୍ତୁ, ପୁରା କଟିବନି ପୋଟଳଟା, ଏମିତି କଟିବ। ମାନେ ପ୍ରଥମେ ପୋଟଳକୁ ଟିକେ ପିଲ୍ କରିଦେବେ, ତାପରେ ତାକୁ ଧରିକି ଛୁରୀରେ ଏଇଠି ଆଗ ରଖି ତାକୁ ଏମିତି ଫୋର୍ ପିସ୍ ଫ୍ଲାୱାର ସେପ୍ରେ କାଟି ନେବେ। ଗୋଟା ପୋଟଳ ରେସିପି ନାହିଁ ତ ସେଥିପାଇଁ। ତାପରେ ଆକୁ ଟିକେ ତେଲରେ ଆକୁ ଫ୍ରାଏ କରିନେବେ। ଆଉ ତେଲରେ ଫ୍ରାଏ କରିବା ପାଇଁ ଆଗ ତେଲକୁ ଟିକେ ହାଇ କରିଦେବେ, ତାପରେ ଏଇ ପୋଟଳକୁ ପକେଇ ନେବେ। ଆଉ ହଳଦୀ ଆଉ ଟିକେ ଜଷ୍ଟ ହାଲକା ଲଙ୍କା ଗୁଣ୍ଡ ଆଉ ଜଷ୍ଟ ଟିକେ ହାଲକା ଲୁଣ ପକେଇକି ଆକୁ ଫ୍ରାଏ କରିଦେବେ। ମୁଁ ବି ସେମିତି ହିଁ ଆକୁ ଫ୍ରାଏ କରିନେଇଛି ଅଲରେଡ଼ି। ତାପରେ ଫ୍ରେଣ୍ଡସ୍, ମୁଁ ନେଇଛି ଏଇଟା ମସଲାଟା ମୁଁ ବାଟିକି ନେଇଛି। ଗୋଟେ ଟମାଟୋ, 2ଟା ପିଆଜ ଆଉ କିଛି ରସୁଣ କୁଲା ଆଉ ଅଦା, ଆକୁ ମୁଁ ଏମିତି ବାଟି ଦେଇଛି, ଦେଖନ୍ତୁ। ତାପରେ ଫ୍ରେଣ୍ଡସ୍, ମୁଁ ଜଷ୍ଟ ଟିକେ ଏମିତି କଟା ହୁଆ ପିଆଜ ନେଇଛି, ଅଳ୍ପ ଟିକେ, ଜଷ୍ଟ ଖାଲି ଭଲ ଟିକେ ଟେଷ୍ଟ ଆସିବ ଫ୍ରାଏ କଲା ବେଳେ। ଆଉ ସ୍ୱାଦ ହିସାବରେ କିଛି ଲୁଣ ଆଉ ଡ୍ରେସିଂ କରିବା ପାଇଁ କସ୍ତୁରୀ ମେଥି। ବାସ୍ ଫ୍ରେଣ୍ଡସ୍, ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମ ରେସିପି। ପ୍ରଥମେ ଫ୍ରେଣ୍ଡସ୍, ମୁଁ ଏଇଟା ଅଲରେଡ଼ି କିଛି ତେଲ ଗରମ କରିଦେଇଛି ଆଉ ମୁଁ ଏଇ ତେଲରେ ହିଁ ପୋଟଳଟା ଫ୍ରାଏ କରିଥିଲି, ସେଥିପାଇଁ ମୁଁ ଏଇ ତେଲ ଟିକେ ରଖିନେଇଛି। ତେବେ ଫ୍ରେଣ୍ଡସ୍, ଏଇଥିରେ ପ୍ରଥମେ କିଛି ଖଡ଼ି ମସଲା ପକେଇବା। ଖଡ଼ି ମସଲାରେ ଦେଖନ୍ତୁ, ସିନାମନ୍ ଷ୍ଟିକ୍, ଡାଲଚିନି ଆଉ ଗୁଜୁରାତି, ଟିକେ ସାହି ଜିରା ଆଉ ଲବଙ୍ଗ ଆଉ ଗୋଲମରିଚ, ବାସ୍ ଏତିକି ହିଁ ଅଛି। ତେଲକୁ ଟିକେ ହାଇ କରିଦେବା ଫ୍ରେଣ୍ଡସ୍। ଆଉ ଟିକେ ଜଷ୍ଟ ଏଇଟା ହେଲା ପରେ ତାପରେ ଆମେ ଯାଇକି ଯେଉଁ ପିଆଜ ରଖିଛେ ତାକୁ ପକେଇବା। ଟିକେ ବାସ୍ ଖାଲି ଫୁଟିଯାଉ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ ଆଉ ଯେମିତି ଯାହା ଚାଲିଛି ସେମିତି ସେଫ୍ଟି ମେଜର୍ସ ନେଇକି ଘରେ ରୁହନ୍ତୁ। ଅତି ଦରକାର ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଫୁଟିଗଲାଣି। ଏବେ ଆମେ ଯେଉଁ ପିଆଜ ଟିକେ ନେଇଛେ ତାକୁ ଏଠୁ ପକେଇ ନେବା। କଟା ପିଆଜ ଅଳ୍ପ ଟିକେ ୟୁଜ୍ କରୁଛି ଫ୍ରେଣ୍ଡସ୍, ଫ୍ଲେଭର ଆଉ ଟେଷ୍ଟଟା ଟିକେ ଭଲ ଆସିବ ବୋଲି। ତେଲ ଗରମ ହେଲା ପରେ ପିଆଜ ପକେଇଲେ ସେ ଟିକେ ଭଲ ଫ୍ରାଏ ହୁଏ ଫ୍ରେଣ୍ଡସ୍। ଆଉ ଏଇଟା ଗୋଟେ ମାନେ ବହୁତ ହି ମାନେ ବଢ଼ିଆ ଡିଶ୍। ଆପଣ ଏଇଟା ଚାହିଁଲେ ରୁଟି, ଭାତ ସବୁଥିରେ ଏଇଟା ପ୍ରିଫର୍ କରିପାରିବେ। ଆଉ ଏଇଟା ବହୁତ ବି ବଢ଼ିଆ ଲାଗିବ ଖାଇବା ପାଇଁ। ତେବେ ଫ୍ରେଣ୍ଡସ୍, ଆମେ ଏଥିରେ ଏବେ ରଖିଥିବା ଏଇ ଯେଉଁ ମସଲା ଯେଉଁଟା ମୁଁ ବାଟିଥିଲି, ଏବେ ଆକୁ ପକେଇବି। ଗ୍ୟାସଟାକୁ ଟିକେ ସିମ୍ କରିଦେଇ ପକେଇବି। ହାଇ କରିନେବା।
ଏଇଟା ବି ଗୋଟେ ମାନେ ଏଇଟା ଗୋଟା ପୋଟଳର ଗୋଟେ ଭଲ ରେସିପି। ଯେମିତି ଭରବା ପୋଟଳ ରେସିପି ଅଛି, ତାପରେ ପୋସ୍ତକ କାଜୁ ପୋଟଳ ରେସିପି ଅଛି, ଏଇଟା ଦହି ପୋଟଳ ରେସିପି। ଏଇଟା ବି ଟିକେ ବହୁତ ବଢ଼ିଆ ଟେଷ୍ଟି ରେସିପିଟା। ଆକୁ ବି ଆପଣ ଚାହିଁଲେ ବହୁତ ଅଳ୍ପ ସମୟ ଭିତରେ ମାନେ କରିକି ଖାଇପାରିବେ। ହାଇ ଫ୍ଲେମ୍ରେ ଫ୍ରେଣ୍ଡସ୍ ଟିକେ ମସଲାଟା କଷିବା, ଯେମିତି ତା ସ୍ମେଲଟା ଟିକେ ପଳେଇବ, ମାନେ ଭଲ ସ୍ମେଲ୍ ଆସିବ, ଟିକେ ଯେମିତି ମସଲାରୁ ତେଲ ବାହାରିବ, ସେଇ ହିସାବରେ ଫ୍ରେଣ୍ଡସ୍ ଆକୁ କଷି ନେବା। ତେବେ ଫ୍ରେଣ୍ଡସ୍, ଆମେ ଏଇଥିରେ ଏବେ ଏଇ ଯେଉଁ ମୁଁ ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଆକୁ ମିଶାଇବା। ଆପଣ ଚାହିଁଲେ ଧନିଆ ଗୁଣ୍ଡ ବି ଆଡ଼୍ କରିପାରିବେ। ଧନିଆ ଗୁଣ୍ଡ ବି ଟିକେ ଆଡ଼୍ କରିନେବା। ଆଡ଼୍ କରିକି ଆକୁ ବି ଏମିତି କଷି ନେବା ଭଲସେ। ମସଲା ଭଲସେ କଷିବେ, ଯେମିତି ତା'ର ମାନେ ଟେଷ୍ଟଟା ବହୁତ ଭଲ ଆସିବ, ଟେକ୍ସଚର୍ ବି ବହୁତ ଭଲ ଆସିବ ତରକାରୀର। ସେଇ ହିସାବରେ ପାଣି ଦରକାର ହେଲେ ଧୀରେ ଧୀରେ ପାଣି ନେବେ, ପାଣି ଦେବେ ଧୀରେ ଧୀରେ। ଦେଖନ୍ତୁ, ମସଲାର ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି ଫ୍ରେଣ୍ଡସ୍। ଟିକେ ଜଷ୍ଟ ହାଲକା ଫ୍ରେଣ୍ଡସ୍ ପାଣି ଦେଉଛି, ହାଲକା ଟିକେ ନେଉ ଫ୍ରେଣ୍ଡସ୍। ଏବେ ଆମେ ଭଲସେ ପୁଣି କଷି ନେବା। ଦେଖନ୍ତୁ, ଏବେ ଆମେ ଏଥିରେ ରଖିଥିବା ସବଜି ମସଲା ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆକୁ ଆଡ଼୍ କରି ନେବା। ଟିକେ ଫ୍ରେଣ୍ଡସ୍ ଶୁଖା ହେଇଯାଉଛି ତ ଟିକେ ପାଣି ଦେଇଦେବ। ଏମିତି ପାଣି ଦେଇ ଦେଇ ଧୀରେ ଧୀରେ କଷିବେ। ମସଲାର ଟେଷ୍ଟ, ଟେକ୍ସଚର୍, ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ଏବେ ଫ୍ରେଣ୍ଡସ୍, ଟିକେ ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିନେବା। ସିମ୍ ଥାଉ। ଏବେ ଆମେ ଏଥିରେ ରଖିଥିବା ଏବେ ଦହି ମିଶାଇ ନେବା। ଦହି ମିଶାଇକି ଏବେ କଷିବା ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ମସଲା ଜମା ବି ଲଗେଇବେନି, ନହେଲେ ଦହିଟା ସବୁବେଳେ ଫ୍ରେଣ୍ଡସ୍ ମିଶାଇଲା ଆଗରୁ ବି ମୋ ଭିଡ଼ିଓସରେ ମୁଁ କହିଛି, ଆକୁ ସବୁବେଳେ ଟିକେ ନା ରୁମ୍ ଟେମ୍ପରେଚରରେ କାଢ଼ି ନେବେ। କାଢ଼ିଲେ ହିଁ ଦହିଟା ଦେଖନ୍ତୁ ଫ୍ରେଣ୍ଡ ଜମା ବି ଫାଟିବ ନାହିଁ। ଆଉ ଗ୍ୟାସ୍ ଫ୍ଲେମ୍କୁ ଟିକେ ନା ସିମ୍ କରିକି ଦହି ମିଶାଇବେ। ସେମିତି ହେଲେ ଦହି ଜମା ଫାଟିବନି, ଜମା ଡ୍ୟାମେଜ୍ ହେବନି ଆଉ ତରକାରୀରେ ବି ଭଲ ଟେଷ୍ଟ ରହିବ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଭଲସେ ମିକ୍ସ କରିନେବା। ମୁଁ ସେ ସିମ୍ ଫ୍ଲେମ୍ରେ ହିଁ ମିକ୍ସ କରିଦେଉଛି ପ୍ରଥମେ, ତାପରେ ହାଇ କରିବି। ବାସ୍, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଗ୍ରେଭି ଅଛି, ତାର ଟେକ୍ସଚର୍ କେତେ ବଢ଼ିଆ ଅଛି ତାର ଗ୍ରେଭିର। ଏବେ ଆମେ ଏଥିରେ ସ୍ୱାଦ ହିସାବରେ ଟିକେ ନା ଲୁଣ ମିଶାଇବା। ମୁଁ 1 ଆଉ ହାଫ୍ ଲୁଣ ମିଶାଇଛି, 1 ଫିଙ୍ଗର ଦରକାର, ଆଉ ଦରକାର ହେଲେ ପଛରେ ଦେଖାଯିବ, କିନ୍ତୁ ଏତିକି I think ହେଇଯିବ।
ଭଲସେ ଏମିତି ମିକ୍ସ କରିନେବେ। ଏବେ ଆମେ ଏଠି ରଖିଦେବା ଗରମ ମସଲା ଆଡ଼୍ କରିନେବା, ତାକୁ ବି ଭଲସେ ମିଶାଇ ନେବା। ଆପଣ ଚାହିଁଲେ ଆପଣଙ୍କ ଫ୍ଲେଭର୍ ହିସାବରେ ମାନେ ଟିକେ ନାକୁ ମିଟ୍ ମସଲା ବି ଚାହିଁଲେ ଆଡ଼୍ କରିପାରିବେ, କିନ୍ତୁ ମୁଁ ସେଇଟା ଆଡ଼୍ କରିନି। ଖାଲି ସବଜି ମସଲାରେ ମାନେ ଭଲ ଟେଷ୍ଟ ଆସିବ। ଯଦି ଆପଣଙ୍କ ପାଖରେ ସେଇଟା ଥିବ, ଆପଣ ଚାହିଁଲେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଖାଲି ପ୍ଲେନ୍ ସବଜି ମସଲାରେ ହିଁ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭଲସେ କେତେ ସୁନ୍ଦର ଗ୍ରେଭି ଅଛି। ଏବେ ଆମେ ୟାକୁ ଟିକେ ନାକୁ ଜଷ୍ଟ ହାଲକା ପାଣି ଦେଇକି ଟିକେ ହାଲକା ପାଣି ଦେଇକି ଫ୍ରେଣ୍ଡସ୍ ଆକୁ ଆମେ କଭର୍ କରିନେବା ଟିକେ ନାକୁ, ବାସ୍ ଖାଲି ମାନେ ମସଲାଟା ଟିକେ ପକେଇବାକୁ ଛାଡ଼ିବା। ତାପରେ ମୁଁ ସେଠି ପୋଟଳଟା ଆଡ଼୍ କରିବି। ଆଉ ଟିକେ ଫ୍ରେଣ୍ଡସ୍, ମୁଁ ଜଷ୍ଟ ହାଲକା କଭର୍ କରୁଛି। ତେବେ ଫ୍ରେଣ୍ଡସ୍, ମୋ ପୁଅ ଉଠିକି ପଳେଇ ଆସିଛି। ସେ ଶୋଇଥିଲା, ଜଷ୍ଟ ଏବେ ଉଠିକି ଆସିଲା। ଓହୋ, ଦେଖନ୍ତୁ, ସେ ଅଧା ନିଦରୁ ଉଠିକି ଆସିଯାଇଛି। ଓ ଲୋ, ଓ ଚାଲ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ସେ ତାର ଫୁଟୁଛି, ତାର ସେ ଫୁଟୁଛି, ଟିକେ ନାକୁ ବାସ୍ ହାଲକା ଫୁଟିଯିବ। ତାପରେ ଆମେ ଏଥିରେ ଯେଉଁ ରଖିଥିବା ପୋଟଳକୁ ଆଡ଼୍ କରିବା, କିନ୍ତୁ ଟିକେ ନାକୁ ବାସ୍ ଖାଲି ଫୁଟିଯାଉ। ଏବେ ଫ୍ରେଣ୍ଡସ୍, ଏବେ ତ ଲକଡାଉନ୍ ଚାଲୁଛି, କ'ଣ କେମିତି କ'ଣ କରୁଛନ୍ତି ମୋତେ ଜଣେଇବେ ସେ ବିଷୟରେ ନିହାତି ଭାବରେ। ଯେ ଅଳ୍ପ ସମୟ ଫ୍ରେଣ୍ଡସ୍ ଲାଗିବ, ଇନଷ୍ଟାଣ୍ଟଲି ତରକାରୀ ବି ଆମର ରେଡ଼ି ହେଇଯିବ। ତେବେ ଫ୍ରେଣ୍ଡସ୍, ସେଇଥିରେ ଆମେ ଏବେ ରଖିଥିବା ଏଇ ପୋଟଳକୁ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଏଇ ଯେଉଁ ପୋଟଳକୁ ମୁଁ ଅଲରେଡ଼ି ଫ୍ରାଏ କରିଥିଲି। ପୋଟଳକୁ ଆଡ଼୍ କରିଦେଇକି ଫ୍ରେଣ୍ଡସ୍, ଏବେ ଆକୁ ଏଥିରେ ମିଶାଇ ନେବା ଭଲସେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମିକ୍ସ କରିନେବା ଭଲସେ। ପୋଟଳଟା ଅଲରେଡ଼ି ଫ୍ରେଣ୍ଡସ୍ ଆମେ ସିଝି ଯାଇଛି, ତଥାପି ଟିକେ ଗ୍ରେଭିରେ ଆଡ଼୍ କରିବା ପାଇଁ ତାକୁ ଟିକେ ନାକୁ ରଖିବା, ଟିକେ ନାକୁ ରଖିନେବା। ଆଉ ଟିକେ ଯଦି ପାଣି ଦରକାର ତ ଦେଇନେବା, ଏଇ ଟାଇମ୍ରେ ଦେଇଦେବେ ପାଣି। ଟିକେ ଆଡ଼୍ କରିଦେଉଛି। ଆଉ ପାଣି ଗ୍ରେଭି ୟାର ମାନେ ଟିକେ ମୋଟା ଆସିବ ଫ୍ରେଣ୍ଡସ୍, କାରଣ ଦହି ବି ଆଡ଼୍ ହେଇଛି ପ୍ଲସ୍ ବଟା ମସଲାଟା। ଏଇଟା ଟିକେ ଜଷ୍ଟ ଅଳ୍ପ ଟିକେ ସମୟ ବାସ୍ ଆକୁ ଟିକେ ଏମିତି ଫୁଟିବାକୁ ଛାଡ଼ି ନେବା। ଆଉ ଫ୍ରେଣ୍ଡସ୍, ଏଇ ଟାଇମ୍ରେ ହିଁ ମୁଁ ଟିକେ ନେବ ଏଥିରେ କସ୍ତୁରୀ ମେଥି ଆଡ଼୍ କରିନେବି। ଅଳ୍ପ କିଛି କସ୍ତୁରୀ ମେଥି ଜଷ୍ଟ ଆଡ଼୍ କରିନେବି। ଆପଣ ଯଦି ଇଚ୍ଛା ତେବେ ଏଇ ଟାଇମ୍ରେ ଧନିଆ ପତ୍ର ବି ଚାହିଁଲେ ଆଡ଼୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏବେ ଲିଡ଼୍କୁ ଆମେ ଟିକେ ନାକୁ ଜଷ୍ଟ ହାଲକା କଭର୍ କରିଦେବା। 5 ମିନିଟ୍ସ ଭିତରେ ଆମର ରେସିପି ରେଡ଼ି ହେଇଯିବ, କାହିଁକିନା ପୋଟଳଟା ଫ୍ରେଣ୍ଡସ୍ ଆଗରୁ ସିଝି ଯାଇଛି ଆଉ ମାନେ ମସଲାଟା ବି ଆମେ ଆଗରୁ କଷିକି ଟିକେ ନାକୁ ସିଝେଇ ଦେଇଛେ। ତ ଆମର 5 ଟୁ 10 ମିନିଟ୍ସ ଭିତରେ ରେଡ଼ି ହେଇଯିବ। ଫ୍ଲେମ୍ଟା ନା ମାନେ ମିଡ଼ିୟମ୍ ସିମ୍ରେ ରଖିବେ। ତେବେ ଫ୍ରେଣ୍ଡସ୍, ଏବେ ମୋ ପୁଅ ତ ଉଠିକି ପଳେଇ ଆସିଛି। ସରି ଫ୍ରେଣ୍ଡସ୍, ଯଦି ଆପଣ ସେଥିପାଇଁ ହଇରାଣ ହେଇଥିବେ, କିନ୍ତୁ ମୋତେ ଲାଗୁନି, କାହିଁକିନା ମୁଁ ମୋର ଭିଡ଼ିଓ ମାନେ ଠିକ୍ସେ ଆପଣଙ୍କୁ ସବୁ ଜିନିଷ ଜଣେଇଛି। ଆଶା କରୁଛି କି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଆଉ ଏଇ ରେସିପିଟି ନିହାତି ଭାବେ ଭଲ ଲାଗିଥିବ ଫ୍ରେଣ୍ଡସ୍। ଆଉ ନିହାତି ଭାବେ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ ଯଦି ଆପଣ ମୋ ଚ୍ୟାନେଲର ନୂଆ ଭ୍ୟୁଅର୍। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଆଉ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣଙ୍କୁ ଏ ରେସିପିଟି ଫ୍ରେଣ୍ଡସ୍ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।